ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଶାର ଏହି ବଡ଼ କଳାକାର ଆଉ ଏ ଦୁନିଆରେ ନାହାନ୍ତି। ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି ଆରପାରିକୁ। ପୁଣି ଥରେ ଓଡ଼ିଆ ସିନେମା ଜଗତକୁ ଆସିଲା ଆଉ ଏକ ଦୁଃଖଦ ଖବର। ଏହି କଳାକାରଙ୍କ ମୃତ୍ୟୁରେ କାନ୍ଦୁଛି ସିନେମା କଳାକାର ଜଗତ। ଆମ ଦେଶ ହେଉଛି କଳାକାର ଓ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି ଓ ତାଙ୍କ କଳାକୁ ଲୋକଙ୍କ ନିକଟରେ ପ୍ରଦର୍ଶନ କରୁଛନ୍ତି। ସେ ଅଭିନୟ ହେଉ ବା ନାଚ ଓ ଗୀତ, ଭାରତ ସବୁଠାରୁ ଆଗରେ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ଘଟିଛି। ସୁନାପଞ୍ଜୁରୀ ଫିଲ୍ମର ପୁଚୁକି ଗାଲି ଗୀତ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାର ସୃଷ୍ଟି ହୋଇଥିବା ଅଭୁଲା ଗୀତ। 6 ଫେବୃଆରୀ 1985 ମସିହାରେ ଜନ୍ମଗ୍ରହଣ କରିଥିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ବୁଲୁଭାଇ ଭାବରେ ସମସ୍ତଙ୍କର ଅତି ପରିଚୟ ଥିଲେ ଅମରେନ୍ଦ୍ର ମହାନ୍ତି। ବହୁ ଖ୍ୟାତିନାମା ସଙ୍ଗୀତଜ୍ଞ ସହ କାମ କରିଛନ୍ତି ଅମରେନ୍ଦ୍ର। ଅକ୍ଷୟ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଅନେକଙ୍କ ସହ କାମ କରିଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ଅମରେନ୍ଦ୍ରଙ୍କ ଦେହାନ୍ତ ଖବର ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ଅକାଳ ବିୟୋଗ ଖବର ଶୁଣି ଅନେକ କଳାକାର ଓ ସଙ୍ଗୀତଜ୍ଞମାନେ ଦୁଃଖ ପ୍ରକାଶ କରିଛନ୍ତି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଅମରେନ୍ଦ୍ର ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।